ଏନ୍ଏଚ୍କୁ ଉଠିକି ଗାଡ଼ିର ସ୍ପିଡ୍ ବଢ଼େଇଲା ପରେ ଗାଡ଼ିର ବ୍ରେକ୍ ଆଉ କାମ କଲାନି, ଆଉ ଗାଡ଼ିର ସ୍ପିଡ୍ ବି ଏତେ ବଢ଼ି ଯାଇଥିଲା ଯେ ଗାଡ଼ି ଆଉ ମୋ କଣ୍ଟ୍ରୋଲରେ ରହିଲାନି ବାପା।
ତାପସ ବାବୁ, ଆମକୁ ଗୋଟେ କଥା କୁହନ୍ତୁ, ସେ ଗାଡ଼ିଟା ପୁରୁଣା ଥିଲା କି?
ନାଇଁ ଆଜ୍ଞା, ସେ ପୁରା ନୂଆ ଗାଡ଼ି। ସେ ପ୍ୟାରିସରୁ ଆସିବା ଆଗରୁ ତାର ପସନ୍ଦର ଗାଡ଼ି ମୁଁ ତା ପାଇଁ କିଣିକି ରଖିଥିଲି।
ହେଲେ ସେ ଗାଡ଼ିର ବ୍ରେକ୍ କଲେ ଏମିତି ଲିକ୍ ହେଇଥିଲା ଯେମିତି ଲାଗୁଥିଲା ସେ ଗାଡ଼ି ବହୁତ ଦିନ ହେଲା ମେଣ୍ଟେନାନ୍ସ ହେଇନି। ଏମିତି ସେତେବେଳେ ହୁଏ ଯେତେବେଳେ ଗାଡ଼ି ବହୁତ ପୁରୁଣା ହେଇଯାଇଥାଏ, ନହେଲେ କିଏ ଜାଣିଶୁଣି ଗାଡ଼ିର ବ୍ରେକ୍ ଫେଲ୍ କରିଥାଏ। ତା ଛଡ଼ା ଗାଡ଼ିର ଚକା ବି ବାହାରି ଆସିଛି। ଗୋଟେ ନୂଆ ଗାଡ଼ିର ବ୍ରେକ୍ ଅଏଲ୍ ଲିକ୍ କରିବା ଆଉ ତା ଚକା ବାହାରି ଯିବା କୌଣସି ସାଧାରଣ କଥା ନୁହେଁ ତାପସ ବାବୁ। ମୋର ସନ୍ଦେହ ଯେ କିଏ ଜାଣିଶୁଣି ଏମିତି କରିନି ତ?
ବାପା, କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି?
ନାଇଁ ନାଇଁ ଦିବ୍ୟ, କିଛି ନାହିଁ। ଭଗବାନ ତତେ ଏତେ ବଡ଼ ବିପଦରୁ ବଞ୍ଚେଇଦେଲେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଭଗବାନ ମୋତେ ବଞ୍ଚେଇଛନ୍ତି ନା ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋର ଏତିକି ମନେ ଅଛି ଯେ ସେ ଝିଅ ହିଁ ମୋତେ ବଞ୍ଚେଇଛି। ସେ ଝିଅ ମୋ ସାମ୍ନାକୁ ଆସିଗଲା। ହଠାତ୍ ହଠାତ୍ ମୁଁ ମୋ ଗାଡ଼ିର ଷ୍ଟିୟରିଂ ବୁଲେଇଦେଲି ଆଉ ଗାଡ଼ି ସିଧା ଯାଇ ଗଛରେ ପିଟି ହେଲା। ଯଦି ସେ ଝିଅ ସେଠିକି ସେତେବେଳେ ନ ଆସିଥାନ୍ତା ତାହେଲେ ମୋର ଅବସ୍ଥା କ'ଣ ଯେ ହେଇଥାନ୍ତା ମୁଁ ଭାବିପାରୁନି। ମୋତେ ହୋସ୍ ଆସିବା ପରେ ମୁଁ ସେ ଝିଅକୁ ଏଠି ମୋ ସାମ୍ନାରେ ଦେଖିଥିଲି। ମୋତେ ଲାଗୁଛି ସେ ହିଁ ମୋତେ ହସ୍ପିଟାଲକୁ ନେଇକି ଆସିଛି।
ଝିଅ?
ହଁ ବାପା।
କିଏ ସେ ଝିଅ ଯିଏ ଦେବଦୂତ ଭଳି ଆସି ମୋ ପୁଅର ଜୀବନ ବଞ୍ଚେଇଛି?
ରଙ୍ଗେଲି ରେ ରଙ୍ଗେଲି, ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି। ରଙ୍ଗେଲି।
ଏବେ ଏମାନଙ୍କ ଭିତରୁ କେହି ମୋତେ ଅମଙ୍ଗଳୀ, ଅଲକ୍ଷଣୀ ଆଉ ସର୍ବନାଶୀ ବୋଲି ଡାକିବେନି ତ? ମୋତେ ବହୁତ ଡର ଲାଗୁଛି। ଆଜି ପର୍ଯ୍ୟନ୍ତ କେହି ମୋତେ ଏମିତି ଗୋଟେ ଖୁସିର ମାହୋଲରେ କି କାମରେ ସାମିଲ ହେବା ପାଇଁ ଅନୁମତି ଦେଇନାହାନ୍ତି। ଏବେ ଏମାନେ ଯଦି ମୋତେ ଦୂର ଦୂର ମାର ମାର କରିବେ ତାହେଲେ ମୋତେ ବହୁତ ଖରାପ ଲାଗିବ। ନା ନା, ମୁଁ ସେମାନଙ୍କ ପାଖକୁ ଯିବିନି। ମୁଁ ଫେରିଯିବି, ଫେରିଯିବି ମୁଁ।
ଦିଦି, ଦିଦି, କୁଆଡ଼େ ଯାଉଛ ତମେ?
ମୁଁ ମନ୍ଦିର ଫେରି ଯାଉଛି।
ଦିଦି, ଆଜି ପରା ହୋଲି, ତମେ ଆମ ସହ ରଙ୍ଗ ନ ଖେଳି କେମିତି ଚାଲିଯିବ ଯେ? ଆସ ଆସ, ରଙ୍ଗ ଖେଳିବା, ଆସ ଆସ।
ରହ କୁନି, ରହ, ତୁ ରହ, ଟିକେ ରହ ଝିଅ। ସେତିକି ଥାଉ କୁନି, ତୁ ମତେ ଆଉ କେତେ ରଙ୍ଗ ଲଗେଇବୁ ଯେ?
ଇଚ୍ଛା ତ ହଉଛି ସବୁତକ ରଙ୍ଗ ଲଗେଇଦେବି ମା, ହେଲେ ଅନ୍ୟମାନେ ବି ଖେଳିବେ, ସେଥିପାଇଁ ମୋ ମନ ଶାନ୍ତି ହବ ଯେ ମୁଁ ରଙ୍ଗ ଲଗେଇବି।
ଏ ଦୃଷ୍ଟି, ଛାଡ଼ ମା, ଆଉ କେତେ ରଙ୍ଗ ବୋଳିବୁ?
ଇଚ୍ଛା ତ ହଉଛି ସବୁତିକ ରଙ୍ଗ ତୋ ଦେହରେ ବୋଳିଦେବି ମା, କାହିଁକି ନା ତୋ ଛଡ଼ା ମୋ ସାଙ୍ଗରେ ଆଉ କେହି ବି ରଙ୍ଗ ଖେଳିବେନି। ସମସ୍ତେ ପରା ମତେ ଅଲକ୍ଷଣୀ ବୋଲି କହୁଛନ୍ତି ମା।
ଆଚ୍ଛା, ଟିକେ ଦେଖିକି କହିଲେ ମୋତେ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ?
ଦେଖୁଛି ସାର୍, ଗୋଟେ ମିନିଟ୍।
ଆଚ୍ଛା, କହିପାରିବେ କି ଯେଉଁ ଝିଅ ମୋ ପୁଅର ଜୀବନ ବଞ୍ଚେଇଲା ସେ କିଏ?
ଆପଣ ବି ସେଇ କଥା ମୋତେ ପଚାରିଲେ, ଥାନାବାଲା ବି ମୋତେ ତା କଥା ପଚାରୁଥିଲେ। ଆକ୍ସିଡେଣ୍ଟ ବେଳେ ସେ ଝିଅ ସେଠି ଥିଲା ବୋଲି କହୁଥିଲା। ସେଇ ଝିଅ ହିଁ ସେ ପୁଅକୁ ହସ୍ପିଟାଲ ଆଣିଛି। ହଁ, ସେ ଝିଅ ଏଇଠି ତ ଥିଲା, ହେଲେ କୁଆଡ଼େ ଗଲା କେଜାଣି।
ମୋତେ ତା ପରିଚୟ ମିଳିପାରିବ କି ଆଜ୍ଞା? ନହେଲେ ତା ଠିକଣାଟା ଆପଣ ଦେଇପାରିବେ?
ହଁ, ସେ ଝିଅର ନାଁ ଦୃଷ୍ଟି। ତା ଠିକଣା ତ କିଛି ଲେଖିନି। ହଁ, ତା ଗାଁର ନାଁ ମଧୁପୁର ବୋଲି କହୁଥିଲା ସେ।
ଏ ଝିଅ ପାଇଁ ଆଜି ମୋ ଦିବ୍ୟର ଜୀବନ ବଞ୍ଚିପାରିଛି। ଗୁରୁଦେବ ବୋଧେ ଯେଉଁ ସୁରକ୍ଷା କବଚ କଥା କହୁଥିଲେ, ଏ ଝିଅ ବୋଧେ ସେଇ ସୁରକ୍ଷା କବଚ। ହଁ, ମୋତେ ଏବେ ମଧୁପୁର ଯାଇ ସେ ଝିଅକୁ ଧନ୍ୟବାଦ ଦେବାକୁ ପଡ଼ିବ।
ତୁ କିଏ ଝିଅ?
ଆଲୋ ନାନୀ, ତମେ ଜାଣିନ କି? ଇଏ ପରା ଆମ ନୂଆ ପୁରୋହିତଙ୍କ ନାତୁଣୀ।
ଆରେ ବାପରେ, ସକାଳୁ ତ ଯେତେବେଳେ ଦେଖିଥିଲି ୟା ମୁହଁ ତ ବହୁତ ସଫା ଥିଲା, ହେଲେ ତା ମୁହଁରେ ଏତେ ରଙ୍ଗ ଲାଗିଛି ଯେ ମୁଁ ତାକୁ ଚିହ୍ନି ପାରିଲିନି। ଦିଅ ତାକୁ ମିଠା ଦିଅ।
ମୋ ମୁହଁରେ ରଙ୍ଗ ଲାଗିଲା ପରେ କ'ଣ ସତରେ ମୋତେ କେହି ଚିହ୍ନି ପାରୁନାହାନ୍ତି? ତାହେଲେ ମୋ ଗାଁ ଲୋକ ବି ତ ମୋତେ ଚିହ୍ନି ପାରିବେନି। ଭଲ ହେଲା, ମୁଁ ଏବେ ଗୋଟେ ଥର ମଧୁପୁର ଯିବି ଆଉ ମା ପାଦରେ ରଙ୍ଗ ଲଗେଇକି ଆସିବି। ମୁଁ ଯାଉଛି ମା, ତୋ ପାଦରେ ରଙ୍ଗ ଲଗେଇବା ପାଇଁ ମୁଁ ଯାଉଛି।
ଡକ୍ଟର, ମୁଁ ଗୋଟେ କାମରେ ବାହାରକୁ ଯାଉଛି। ଦିବ୍ୟର କ'ଣ ମେଡ଼ିସିନ ଆସିବ ମୋତେ କହିଲେ ମୁଁ ଆସିଲା ବେଳେ ନେଇ ଆସନ୍ତି।
ମୁଁ ପ୍ରେସକ୍ରିପସନରେ ସବୁ ମେନସନ୍ କରିଦେଇଛି, ଆପଣ ଗଲାବେଳକୁ ରିସେପସନରୁ ନେଇଯିବେ।
Okay doctor.
ଦେଖୁଛନ୍ତି ଡକ୍ଟର, ବାପା ମୋ ପାଇଁ କେତେ ପରିଶ୍ରମ କରୁଛନ୍ତି। ତାଙ୍କ ନିଜ ଦେହ ଭଲ ନାହିଁ, ତଥାପି ମୋ ଆକ୍ସିଡେଣ୍ଟ କଥା ଶୁଣି ଏତେ ବାଟରୁ ଏକୁଟିଆ ଡ୍ରାଇଭ୍ କରି ଆସିଛନ୍ତି।
କେମିତି ଆସିନଥାନ୍ତି କୁହନ୍ତୁ ଡକ୍ଟର? ପୁଅର ଆକ୍ସିଡେଣ୍ଟ ଖବର ପାଇସାରିଲା ପରେ କେଉଁ ବାପା କ'ଣ ଚୁପ୍ ହେଇ ବସି ରହିପାରିବ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ମହାପାତ୍ର। ଦିବ୍ୟବାବୁଙ୍କର ଅବସ୍ଥା ଆଗ ଅପେକ୍ଷା ଏବେ ବେଟର୍ ଅଛି। ମୁଣ୍ଡରେ ଆଘାତ ଟିକେ କ୍ରିଟିକାଲ୍ ଥିଲା ବୋଲି ମୁଁ ତାଙ୍କୁ ଆଜି ଗୋଟେ ଦିନ ଅବଜରଭେସନରେ ରଖିଥିଲି। ଏବେ ଆପଣ ଚାହିଁଲେ ତାଙ୍କୁ ଭୁବନେଶ୍ୱର ସିଫ୍ଟ କରିପାରନ୍ତି। ସେଠି ବେଟର୍ ଫ୍ୟାସିଲିଟି ମଧ୍ୟ ମିଳିବ। ଆପଣଙ୍କ ତ ଘର ଭୁବନେଶ୍ୱର, ତ କଥା ହେଇ ଆପଣ ତାଙ୍କ ଟ୍ରିଟମେଣ୍ଟ କୌଣସି ବଡ଼ ହସ୍ପିଟାଲରେ ମଧ୍ୟ କରିପାରିବେ।
ହଁ ବାପା, ଡକ୍ଟର ଏକଦମ ଠିକ୍ କଥା କହୁଛନ୍ତି। ବେଟର୍ ହେବ ଆମେ ଭୁବନେଶ୍ୱର ସିଫ୍ଟ କରିଯିବା। ମା ସେପଟେ ବହୁତ ଟେନସନ୍ ହେଉଥିବେ, ସେ ଏତେ ବାଟ ଟ୍ରାଭେଲ୍ କରି ଆସିପାରୁନଥିବେ।
ଆରେ ତମେ ବୁଝୁନ କାହିଁକି? ଦିବ୍ୟ ଆଉ ଛୋଟ ପିଲା ହେଇକି ନାହିଁ, ସେ ବଡ଼ ହେଇଗଲାଣି, ବିଜନେସ୍ ସମ୍ଭାଳିଲାଣି। ଏମିତି ଛୋଟ ମୋଟ ପ୍ରୋବ୍ଲେମ ଆସିଲେ ସେ ନିଜେ ସମ୍ଭାଳି ନବ। ତମେ ଏବେ ଦିବ୍ୟକୁ ଖୋଜିବାକୁ ଯିବା ଦରକାର ନାହିଁ।
ଦେଖ ବେଟା, ତୁ ଆଦୌ ଷ୍ଟ୍ରେସ୍ ନେ ନା, ତୁ ଆଗ ରେଷ୍ଟ ନେ, ବାକି କଥା ମୋ ଉପରେ ଛାଡ଼ିଦେ।
ବାପା, କିଏ କଲ୍ କରିଛି?
ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ କଥା ହେଇକିରି ଆସୁଛି।
ଫୋନ୍ ଉଠାଅ ତାପସ, ଫୋନ୍ ଉଠାଅ। ମୁଁ ତ ଭାବୁଛି ଏ ପର୍ଯ୍ୟନ୍ତ ତମେ ଦିବ୍ୟର ଅନ୍ତିମ ସଂସ୍କାର କରିସାରିଥିବ। ବାସ୍, ମୁଁ ଏ କଥା ଖାଲି ତମ ମୁହଁରୁ ଶୁଣିବାକୁ ଚାହୁଁଛି। ତମେ ଖାଲି ଫୋନ୍ ଉଠାଅ ଆଉ ମୁଁ।
ହ୍ୟାଲୋ।
ହ୍ୟାଲୋ ତାପସ, ଦିବ୍ୟ ଠିକ୍ ଅଛି ତ?
ସେ ଠିକ୍ କାହିଁ ନ ରହିବ? ତାର କ'ଣ ହେଇଛି କି?
ନାଇଁ ମାନେ ମୁଁ କ'ଣ କହୁଥିଲି କି, ସେ ଏକୁଟିଆ ଏତେ ବାଟ ଗାଡ଼ି ନେଇକି ଯାଇଛି ତ, ସେଇଥିପାଇଁ କାଳେ କିଛି।
କାଲି ପରା ମୁଁ ତୁମ ସମସ୍ତଙ୍କୁ କହିକିରି ଆସିଥିଲି ସେ ଭଲରେ ଭଲରେ ମଧୁପୁର ପହଞ୍ଚିଛି ବୋଲି, ତଥାପି ତୁମେ କାହିଁକି ପଚାରୁଛ?
ଆରେ ଇଏ ତ ଏବେ ଓଲଟା ମୋ ଉପରେ ଚାର୍ଜ କରୁଛନ୍ତି। ୟାଙ୍କୁ ଆଉ କିଛି ପଚାରିବାଟା ଠିକ୍ ହେବନି। ହଉ ହଉ, ରଖୁଛି।
ଦିବ୍ୟ ଭଲରେ ଭଲରେ ମଧୁପୁରରେ ପହଞ୍ଚିଛି ଏକଥା ସଂଯୁକ୍ତା କାହିଁକି ବିଶ୍ୱାସ କରିପାରୁନାହାନ୍ତି? ସେ ବାରମ୍ବାର ମୋତେ ସେଇ ଗୋଟିଏ କଥା କାହିଁକି ପଚାରୁଛନ୍ତି?
ଆମକୁ ଗୋଟେ କଥା କୁହନ୍ତୁ, ସେ ଗାଡ଼ିଟା ପୁରୁଣା ଥିଲା କି?
ନାଇଁ ଆଜ୍ଞା, ସେ ପୁରା ନୂଆ ଗାଡ଼ି, କିନ୍ତୁ ଆପଣ ଏ କଥା କାହିଁକି ପଚାରୁଛନ୍ତି?
ନୂଆ ଗାଡ଼ି ହେଲେ ସେ ଗାଡ଼ିର ବ୍ରେକ୍ କଲେ ଏମିତି ଲିକ୍ ହେଇଥିଲା ଯେମିତି ଲାଗୁଥିଲା ସେ ଗାଡ଼ି ବହୁତ ଦିନ ହେଲା ମେଣ୍ଟେନାନ୍ସ ହେଇନି। ଏମିତି ସେତେବେଳେ ହୁଏ ଯେତେବେଳେ ଗାଡ଼ି ବହୁତ ପୁରୁଣା ହେଇଯାଇଥାଏ, ନହେଲେ କିଏ ଜାଣିଶୁଣି ଗାଡ଼ିର ବ୍ରେକ୍ ଫେଲ୍ କରିଥାଏ। ତା ଛଡ଼ା ଗାଡ଼ିର ଚକା ବି ବାହାରି ଆସିଛି।
ମୁଁ ଏଇଟା ବୁଝିପାରୁନି ଯେ ଗାଡ଼ିର ବ୍ରେକ୍ ଫେଲ୍ ହେଲା କେମିତି? ଘରୁ ବାହାରିଲା ବେଳେ ତ ସବୁ ଠିକ୍ ଠାକ୍ ଲାଗୁଥିଲା, ଏନ୍ଏଚ୍କୁ ଉଠିକି ଗାଡ଼ିର ସ୍ପିଡ୍ ବଢ଼େଇଲା ପରେ ଗାଡ଼ିର ବ୍ରେକ୍ ଆଉ କାମ କଲାନି।
ତା ମାନେ ସଂଯୁକ୍ତା କ'ଣ ଜାଣିଥିଲେ ଯେ ଦିବ୍ୟ ଭଲରେ ଭଲରେ ମଧୁପୁର ପହଞ୍ଚି ପାରିବନି? ଏ ଭଗବାନ, ଦିବ୍ୟର ଆକ୍ସିଡେଣ୍ଟଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତ?
ଡକ୍ଟର, ମୁଁ ଯାହା ନୋଟିସ୍ କଲି, ଏଠି ମୋ ଦିବ୍ୟର ଟ୍ରିଟମେଣ୍ଟରେ କୌଣସି ଅବହେଳା ହେଉନି। ଆପଣମାନେ ସମସ୍ତେ ମିଶିକିରି ତାର ଭଲ କେୟାର ନେଉଛନ୍ତି। ତେଣୁ ଭାବିଛି ସେ ସମ୍ପୂର୍ଣ୍ଣ ଭଲ ହେଲା ପରେ ଯାଇ ମୁଁ ତାକୁ ଘରକୁ ନେବି। ସେ ସେପର୍ଯ୍ୟନ୍ତ ଏଇଠି ରହିକିରି ଟ୍ରିଟମେଣ୍ଟ ହେବ।
ନାଇଁ ବାପା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆମେ ଏଠି ବେଶୀ ଦିନ ରହିଲେ ମା ସେପଟେ ବହୁତ ଟେନସନ୍ ହେଇଯିବେ।
ଆପଣମାନେ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି।
Okay doctor. ଦିବ୍ୟ, ମୁଁ ସବୁ ବୁଝୁଛି, ସେଥିପାଇଁ ସବୁ ଭାବିଚିନ୍ତି ମୁଁ ଏ ଡିସିସନ୍ ନେଇଛି। ତୁ ପୁରା ଭଲ ହେବା ଯାଏ ଏଇଠି ରହିକି ଟ୍ରିଟମେଣ୍ଟ ହେବ। ଦିବ୍ୟ, ତୁ କାହାକୁ ଫୋନ୍ କରିବାକୁ ଯାଉଥିଲୁ?
ମୁଁ ମୋ ମାଆଙ୍କୁ ଫୋନ୍ କରିବାକୁ ଯାଉଥିଲି। ମୋତେ ଆଉ କିଛି ଦିନ ଏ ହସ୍ପିଟାଲରେ ରହିବାକୁ ହେବ ବୋଲି ସେଇ କଥା ମୋ ମାଆଙ୍କୁ ଜଣାଇବାକୁ ଫୋନ୍ କରିଥିଲି।
ଦେଖ ଦିବ୍ୟ, ତୋ ଆକ୍ସିଡେଣ୍ଟ କଥା ଯେମିତି କେହି ନ ଜାଣନ୍ତି।
ମାନେ ଇଏ ଆପଣ କ'ଣ କହୁଛନ୍ତି ବାପା? ମୋ ଆକ୍ସିଡେଣ୍ଟ କଥା ଆପଣ ଘରେ କାହାକୁ ବି କହିନାହାନ୍ତି? ଏମିତିକି ମୋ ମା ବି ଜାଣିନାହାନ୍ତି?
ନା, କେହି ଜାଣିନାହାନ୍ତି। ଏ କଥା ମୁଁ ଘରେ କାହାକୁ ବି କହିନି। ଏ କଥା ଶୁଣି ଘରେ କେହି ଟେନସନ୍ ହେଇଯାଆନ୍ତୁ ଏକଥା ମୁଁ ଚାହେଁନି। ଦେଖ ବାବା ଦିବ୍ୟ, ତୁ ତ ଭଲ ଭାବେ ଜାଣିଛୁ ତୋ ଜେଜେମାଙ୍କ ଦେହ ଭଲ ନାହିଁ, ଆଉ ସିଏ ତତେ କେତେ ଭଲ ପାଆନ୍ତି। ତୋ ଆକ୍ସିଡେଣ୍ଟ ଖବର ପାଇଲା ପରେ ସେ ପୁରା ଡରିଯିବେ, ତାଙ୍କ ଦେହ ଆହୁରି ଖରାପ ହେଇଯିବ। ଆଉ ଘରେ ଆଉ କେହି ଜାଣିଲେ ବି ସେ କଥାଟା ବୁଲିବାଲିକିରି ତୋ ଜେଜେମାଙ୍କ କାନକୁ ଆସିବ। ତେଣୁ ମୁଁ ତୋତେ କହୁଛି, ତୁ ତୋ ଆକ୍ସିଡେଣ୍ଟ ବିଷୟରେ ଯେମିତି କାହାକୁ କହିବୁନି। ତୁ ସବୁ କଥା ମୋ ଉପରେ ଛାଡ଼ିଦେ, ମୋ ଉପରେ ବିଶ୍ୱାସ ରଖ ବେଟା, ସବୁ ଠିକ୍ ହେଇଯିବ।
ହେଲେ ବାପା, ମୁଁ ବାସ୍ ମାଆଙ୍କୁ ଜଣେଇ ଦେଉଛି, ତାଙ୍କୁ କହିଦେବି ସେ ଜେଜେମାଙ୍କୁ କିଛି ବି ଜଣେଇବେନି। ବାପା, ମୋତେ ପ୍ଲିଜ୍ ଫୋନ୍ଟା ଦିଅନ୍ତୁ, ମୁଁ ମୋ ମାଆଙ୍କ ସହ କଥା ହେଇଯିବି। ବାପା, ମୋତେ ଫୋନ୍ ଦିଅନ୍ତୁ ପ୍ଲିଜ୍, ମୋ ମାଆଙ୍କ ସହ କଥା ହେବି। ବାପା ପ୍ଲିଜ୍, ବାପା, ବାପା ମୋତେ ଫୋନ୍ଟା ଦିଅନ୍ତୁ। ବାପା, ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ? ପ୍ଲିଜ୍ ମୋତେ ମୋ ମାଆଙ୍କ ସହ କଥା ହେବାର ଅଛି। ବାପା, ବାପା, ବାପା ପ୍ଲିଜ୍ ମୋତେ ଫୋନ୍ଟା ଦିଅନ୍ତୁ ବାପା।
ସାର୍, ଏବେ ଦିବ୍ୟ ବାବୁଙ୍କ ନିଦ ଇଞ୍ଜେକ୍ସନ୍ ନେବାର ଟାଇମ୍ ହେଇଗଲାଣି। ଆପଣ ଏବେ ବାହାରକୁ ଯାଆନ୍ତୁ, ତାଙ୍କୁ ରେଷ୍ଟ କରିବାକୁ ଦିଅନ୍ତୁ।
ବାପା, ବାପା ପ୍ଲିଜ୍ ମୋତେ ଫୋନ୍ଟା ଦିଅନ୍ତୁ। ବାପା, ବାପା ପ୍ଲିଜ୍, ବାପା ମୋ ମାଆଙ୍କ ସହ ମୋତେ କଥା ହେବାର ଅଛି। ବାପା, ମୋତେ ଫୋନ୍ଟା ପ୍ଲିଜ୍ ଦିଅନ୍ତୁ। ବାପା, ବାପା ପ୍ଲିଜ୍, ବାପା ପ୍ଲିଜ୍ ମୋତେ ଫୋନ୍ଟା ଦିଅନ୍ତୁ। ବାପା ପ୍ଲିଜ୍, ବାପା ମୋତେ ମୋ ମାଆଙ୍କ ସହ କଥା ହେବାର ଅଛି, ମୋତେ ଫୋନ୍ଟା ଦିଅନ୍ତୁ ପ୍ଲିଜ୍। ମୋ କଥା କେହି ବୁଝୁନ କ'ଣ ପାଇଁ? ମୋତେ ମୋ ମାଆଙ୍କ ସହ କଥା ହେବାର ଅଛି। ବାପା ପ୍ଲିଜ୍, ବାପା ମୋତେ ମୋ ଫୋନ୍ଟା ଦିଅନ୍ତୁ, ମୋତେ ମୋ ମାଆଙ୍କ ସହ କଥା ହେବାର ଅଛି। ବାପା।
ଓହୋ ଦିବ୍ୟ ବାବୁ, ଆପଣଙ୍କୁ କହିଲି ପରା ଆପଣ କଥା ହୁଅନ୍ତୁନି ବୋଲି।
ମୋତେ ଫୋନ୍ଟା ଦିଅ ବାପା, ମୋତେ ମୋ ମାଆଙ୍କ ସହ କଥା ହେବାର ଅଛି। ମୋ ମାଆଙ୍କ ସହ ମୋତେ କଥା ହେବାର ଅଛି। ମୋତେ ମୋ ମାଆଙ୍କ ସହ କଥା ହେବାର ଅଛି। ଫୋନ୍ ବାପା, ଫୋନ୍।
ମୁଁ ଦେଖିବାକୁ ଚାହୁଁଛି ଦିବ୍ୟର ଆକ୍ସିଡେଣ୍ଟ ହେଇନି ଏକଥା ଜାଣିଲା ପରେ ସଂଯୁକ୍ତାଙ୍କର କ'ଣ ରିଆକ୍ସନ୍ ହେଉଛି, ଆଉ ଏହା ତାଙ୍କ ସାମ୍ନାକୁ ଯିବା ପରେ ହିଁ ଜଣାପଡ଼ିବ। ଏବେ ମୁଁ ଆଗ ଯାଇ ସେ ଝିଅକୁ ଦେଖି ଆସେ, ଯିଏ ମୋ ଦିବ୍ୟର ଜୀବନ ବଞ୍ଚେଇଛି।